ସାବଧାନ, ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ କୁମ୍ଭୀର ଛନକା। ଉନ୍ଦେର ନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ତେବେ ସୁଗନାଭଟାଓ ସିଲୁଆ ଗାଁ ନିକଟ ନଦୀରେ କୁମ୍ଭୀର ରହିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଲୋକମାନେ ଗାଧୋଇବାକୁ ଯାଉଥିବା ସମୟରେ କୁମ୍ଭୀରଟାକୁ ଦେଖିବାକୁ ପାଇଥିଲେ। ଗାଁରେ ଆତଙ୍କ ଖେଳିଯାଇଥିବା ବେଳେ ନଦୀକୁ କେହି ନ ଯିବାକୁ ପରାମର୍ଶ ଦିଆଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ କୁମ୍ଭୀର ଛନକା। ଉନ୍ଦେର ନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ସୁଗନାଭଟାଓ ସିଲୁଆ ଗାଁ ନିକଟ ନଦୀରେ କୁମ୍ଭୀର ରହିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଆଜି ଯେତେବେଳେ ଲୋକମାନେ ଗାଧୋଇବା ସମୟରେ କୁମ୍ଭୀରଟିକୁ ଦେଖିବାକୁ ପାଇଥିଲେ, ଗାଁରେ ଆତଙ୍କ ଖେଳି ଯାଇଥିଲା ଏବଂ ନଦୀକୁ କେହି ନ ଯିବାକୁ ପରାମର୍ଶ ଦିଆଯାଇଛି। ଆପଣ ମଧ୍ୟ ଏ କୁମ୍ଭୀରର ଚିତ୍ର ଦେଖୁଛନ୍ତି, ନଦୀ ଭିତରେ କିଭଳି ଭାବରେ ବର୍ତ୍ତମାନ ଏ କୁମ୍ଭୀରଟି ବିଚରଣ କରୁଛି, ଯାହାଫଳରେ କି ଗାଁ ଲୋକଙ୍କୁ ମଧ୍ୟ କୁମ୍ଭୀର ଯେହେତୁ ରହିଛି ଏବଂ ତା ପ୍ରତି ଭୟ ରହିଛି, ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ଲୋକଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ କୁମ୍ଭୀରକୁ ଦେଖିବା ପରେ ଗାଁରେ ମଧ୍ୟ ଆତଙ୍କ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ମଧ୍ୟ ଇଏ କଡ଼ା ଯାଞ୍ଚ କରାଯାଉଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କୁମ୍ଭୀରଟି ନଜର ଆସୁଥିବାର ଇଏ ହେଉଛି ଚିତ୍ର। ନଦୀରେ ବର୍ତ୍ତମାନ କୁମ୍ଭୀର ଥିବାରୁ ନଦୀ ଭିତରକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି, ଲୋକଙ୍କୁ ନ ଯିବା ପାଇଁ କୁହାଯାଇଛି। କିନ୍ତୁ ଅନ୍ୟପଟେ ଗାଁରେ କିନ୍ତୁ ଆତଙ୍କ ଖେଳିଯାଇଛି, କାରଣ ଇଏ ବନ୍ୟା ପାଣିରେ ବର୍ତ୍ତମାନ କୁମ୍ଭୀର ଦେଖାଦେଇଛି, ଯାହା ପାଇଁ ଲୋକମାନେ ମଧ୍ୟ ଭୟଭୀତ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଟିଟିଲାଗଡ଼ରୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବିନାଶ ନନ୍ଦ। ଅବିନାଶ, ବନ୍ୟା ପାଣିରେ ବର୍ତ୍ତମାନ କୁମ୍ଭୀର ଆତଙ୍କ, ଇଏ ଗୋଟିଏ କୁମ୍ଭୀର ନା ଆହୁରି ବି ଅଧିକ କୁମ୍ଭୀର ରହିଛନ୍ତି? ବନ ବିଭାଗ ପକ୍ଷରୁ କଣ କୁହାଯାଇଛି, ଲୋକମାନେ କେତେ ଆତଙ୍କିତ?
ନିହାତି ମନ୍ଦାକିନୀ, ମୁଁ ପ୍ରଥମେ କହିଦିଏ ଯେ ଉନ୍ଦେର ନଦୀଟି ଯେତେବେଳେ ବାହାରୁଛି, ତିଖାଲି ଡ୍ୟାମ୍ ଦେଇକି ସିନ୍ଧେକେଲାକୁ ଯାଉଛି, ବଙ୍ଗୋମୁଣ୍ଡାକୁ ଯାଉଛି, ତାପରେ ପରେ ପ୍ରଭାବିତ ହେଉଛି ଏବଂ ସେ ତେଲ ନଦୀରେ ସଂଯୋଗ ହେଉଛି ଟିଟିଲାଗଡ଼ ଯୋଉ ମହଦା ରହିଛି। ତେବେ କିଛି ଦିନ ତଳେ ଟିଟିଲାଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଏବଂ ଉପର ମୁଣ୍ଡକୁ ମଧ୍ୟ ପ୍ରବଳ ବର୍ଷା ହେଉଛି, ଯଦ୍ୱାରା ଏ କୁମ୍ଭୀର ଦେଖାଯାଉଥିବା ବୋଲି ଯାହା ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି ସ୍ଥାନୀୟ ଲୋକରେ। ଆଜି ସକାଳୁ ସକାଳୁ ପ୍ରାୟ ଯଦି ଦେଖିବା 6ଟାରୁ 7ଟା ବେଳେ ଯେତେବେଳେ ଲୋକମାନେ ପ୍ରତ୍ୟେକ ଦିନ ଯେମିତି ନଦୀ ତୁଠକୁ ଗାଧୋଇବା ପାଇଁ ଯାଆନ୍ତି, ସେମାନେ ଯାଇଥିଲେ, ମାନେ ସୁଗୁନାଭଟା ଗାଁର ଲୋକ ଗାଧୋଇବା ପାଇଁ ଯାଇଥିଲେ, ସିଲୁଆ ଗାଁର ଲୋକମାନେ ଗାଧୋଇବା ପାଇଁ ଯାଇଥିଲେ। ଏବଂ ଯେତେବେଳେ ସୁଗୁନାଭଟାର ଗାଁ ଓ ସିଲୁଆ ଗାଁ ମଝିରେ ଯୋଉ ମାନେ ନଦୀ ତୁଠଟି ପଡୁଛି, ସେ ସମୟରେ ଯେତେବେଳେ ଜଣେ ଯୁବକ କିଛି ପିଲାମାନଙ୍କ ସହିତ ସେମାନେ ଗାଧୋଇବା ପାଇଁ ଯାଇଥିଲେ, ସେ ସମୟରେ ଦୁଇଟି କୁମ୍ଭୀର ଦେଖିବା ପାଇଁ ପାଇଥିଲେ। ଗୋଟେ କୁମ୍ଭୀର ଏ ଯୋଉ ଗୋଟେ ଭମର ଗଛ ଅଛି, ସେ ଭମର ଗଛ ତଳେ ଥିଲା, ଆଉ ଗୋଟେ କୁମ୍ଭୀର ନଦୀ ତୁଠରେ ଥିଲା। ଯେତେବେଳେ ଦେଖିଥିଲେ, ସେ ପ୍ରାୟ 6ଟା ବାଜିକି 41 ମିନିଟରେ ତାଙ୍କ ମୋବାଇଲରେ ବା ତାଙ୍କ ମୋବାଇଲ କ୍ୟାମେରାରେ କଏଦ ମଧ୍ୟ ଏଇ ଦୃଶ୍ୟଟାକୁ କରିଥିଲେ। ଏବଂ ତାପରେ ପରେ ଯେତେବେଳେ ସେ ଅନ୍ୟ ପିଲାମାନଙ୍କୁ ବା ଅନ୍ୟ ଗାଁର ଅନ୍ୟ ବ୍ୟକ୍ତିମାନଙ୍କୁ ଡାକିଥିଲେ, ସେ ସମୟରେ କୁମ୍ଭୀର ଦୁଇଟି ଦୃଶ୍ୟମାନ ହେଇଥିଲା। ତାପରେ ଏ ନେଇକି ଯଦି ଆମେ କହିବା, ତାହେଲେ ଗାଁରେ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଖେଳି ଯାଇଛି ସୁଗୁନାଭଟା ଗାଁରେ ଓ ସିଲୁଆ ଗାଁରେ। ତାପରେ ପରବର୍ତ୍ତୀ ସମୟରେ ଗାଁ ଲୋକ ବା ସ୍ଥାନୀୟ ଲୋକେ ଟିଟିଲାଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ଟିଟିଲାଗଡ଼ ବନ ବିଭାଗ ମାନେ ଘଟଣାସ୍ଥଳକୁ ପହଞ୍ଚିଛି, ଗୋଟେ ସ୍ୱତନ୍ତ୍ର ଟିମ୍ ଧରିଛି ବନ ବିଭାଗ ଏବଂ କୁମ୍ଭୀର କୋଉଠୁ ଆସିଲା, ଯଦି କୁମ୍ଭୀର ଦୃଶ୍ୟ ହେଉଛନ୍ତି ତାକୁ ଆଧାର କରିକି କେମିତି ରେସ୍କ୍ୟୁ କରାଯାଇ ପାରିବ ଏବଂ କିପରି ଭାବରେ ବନ ବିଭାଗର ହସ୍ତାନ୍ତର କରାଯାଇ ପାରିବ, ଏ ନେଇ ବର୍ତ୍ତମାନ ମାନେ ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। କିଛି ସମୟ ଆଗରୁ ଆମେ ଟିଟିଲାଗଡ଼ ରେଞ୍ଜର ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ନେଇକି ସେମାନେ ବର୍ତ୍ତମାନ ଛାନଭିନ କରୁଛି। ଆଉ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ମାନେ ନଦୀ ପାଖକୁ କେହି ଯେମିତି ମାନେ ପ୍ରବେଶ ନ କରିପାରନ୍ତି, କୁମ୍ଭୀରର ମାନେ ଆତଙ୍କରେ ଯେହେତୁ ଭୟଭୀତ ହେଉଛନ୍ତି, କୁମ୍ଭୀର ଯେମିତି ଅପ୍ରୀତିକର ପରିସ୍ଥିତି ମାନେ ସୃଷ୍ଟି ନ ହଉ, ସେଥିପାଇଁ ମାନେ ବନ ବିଭାଗ ପକ୍ଷରୁ ମାନେ ଗୋଟେ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି।
ତେବେ ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଛନ୍ତି ଅବିନାଶ, ଯେ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି, ଅନ୍ୟପଟେ ଗାଁରେ ବି କୁମ୍ଭୀର ବୁଲୁଥିବା ନେଇ ଆତଙ୍କ ଖେଳିଯାଇଛି, ଯୋଉଥିପାଇଁ ବର୍ତ୍ତମାନ ବନ ବିଭାଗ ସମସ୍ତ ଗ୍ରାମବାସୀଙ୍କୁ ନଦୀକୁ ଯିବା ପାଇଁ ବାରଣ କରିଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ତମାମ ସୂଚନା ପାଇଁ।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର।